ମାନେ 99 ପଏଣ୍ଟ ସମଥିଙ୍ଗ ଆସିଥାନ୍ତା, ଏକ୍ସପେକ୍ଟ କରିନଥିଲି କି 100 ଆସିଥିବ। ଡେଲି ଗୋଟେ ଟାର୍ଗେଟ୍ ଫିକ୍ସ କରିକି ପଢ଼ି ଚାଲିଥିଲି ଆଉ ଟେଷ୍ଟ ଗୁଡ଼ା ଯେଉଁଗୁଡ଼ା କୋଚିଂରେ ହେଉଥିଲା, ସେଇଟା ମୁଁ କଣ୍ଟିନ୍ୟୁଅସଲି ଦେଉଥିଲି ଆଉ ଆନାଲିସିସ୍ କରିଥିଲି। ସେଥିରୁ ହିଁ ଏତିକି ଭଲ ର୍ୟାଙ୍କ ଆସିପାରିଲା। ହଁ, ମୁଁ ଫୋନ୍ରୁ ଡିଷ୍ଟ୍ରାକ୍ଟ ହେଇଯାଉଥିଲି, ତ ମୁଁ କ୍ଲାସ୍ 11 12ଟା ମୋଷ୍ଟଲି ଫୋନ୍ ଛାଡ଼ି ହିଁ ଦେଇଥିଲି।
ଓଡ଼ିଶା ଜେଇ ମେନ୍ର ରେଜଲ୍ଟ ପ୍ରକାଶ ପାଇଛି ଆଉ ଆମ ଓଡ଼ିଶାର ଗୌରବ ହେଇଛି ଯେ ଭାବେଶ ପାତ୍ର, ଯିଏକି 100% ମାର୍କ ରଖିକି ଜେଇ ମେନ୍ସ କ୍ଲିୟର କରିଛନ୍ତି। ଆଉ ଆମ ସହିତ ଭାବେଶ ପାତ୍ର ରହିଛନ୍ତି, ତାଙ୍କ ସହିତ କଥା ହେବା କେମିତି କ'ଣ ପ୍ରିପାରେସନ୍ ରହିଥିଲା ଆଉ ଆଗକୁ ଫ୍ୟୁଚରକୁ ନେଇ କ'ଣ ପ୍ଲାନିଂ ରହିଛି। ଭାବେଶ, ପ୍ରଥମତଃ କଂଗ୍ରାଚୁଲେସନ୍।
ହଁ, ଧନ୍ୟବାଦ।
କେତେ ଖୁସି ଅଛ?
ବହୁତ ଖୁସି ଅଛି। ମାନେ ଯେତିକି ଏକ୍ସପେକ୍ଟେସନ୍ ନଥିଲା, ତାଠୁ ଭଲ ରେଜଲ୍ଟ ହେଇଛି, ତ ଖୁସି ଅଛି।
ଓକେ, ଏକ୍ସପେକ୍ଟେସନ୍ କେତେ ଥିଲା?
ମାନେ 99 ପଏଣ୍ଟ ସମଥିଙ୍ଗ ଆସିଥାନ୍ତା, ଏକ୍ସପେକ୍ଟ କରିନଥିଲି କି 100 ଆସିଥିବ।
ମାନେ ଯେତେବେଳେ ଆସିଲେ ତ ଜାଣିଲ, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା, କେମିତି କ'ଣ?
ଘର ଲୋକ ତ ବହୁତ ଖୁସି ଥିଲେ। ସେମାନେ ମୋତେ ସପୋର୍ଟ କରିଥିଲେ। ମାନେ ମୋର ଯେତେବେଳେ ଟିକେ ମାର୍କସ୍ ଡାଉନ୍ ଚାଲିଥିଲା, ତ ତାଙ୍କର ବହୁତ ଯୋଗଦାନ ବି ରହିଛି।
100% ରେଜଲ୍ଟ କରିଛ, ଓଡ଼ିଶାରେ ଟପର୍ ହେଇଛ। କେମିତି କ'ଣ ପ୍ରିପାରେସନ୍ ଥିଲା ଏକ୍ଜାମକୁ ନେଇକି?
ଏକ୍ଜାମ୍ ପ୍ରିପାରେସନ୍ ମାନେ ମୁଁ କଣ୍ଟିନ୍ୟୁଅସଲି ଡେଲି ଗୋଟେ ଟାର୍ଗେଟ୍ ଫିକ୍ସ କରିକି ପଢ଼ି ଚାଲିଥିଲି ଆଉ ଟେଷ୍ଟ ଗୁଡ଼ା ଯେଉଁଗୁଡ଼ା କୋଚିଂରେ ହେଉଥିଲା, ସେଇଟା ମୁଁ କଣ୍ଟିନ୍ୟୁଅସଲି ଦେଉଥିଲି ଆଉ ଆନାଲିସିସ୍ କରିଥିଲି। ସେଥିରୁ ହିଁ ଏତିକି ଭଲ ର୍ୟାଙ୍କ ଆସିପାରିଲା।
କେଉଁ କେଉଁ ବୁକ୍ ପ୍ରିଫର୍ କରିଥିଲ?
ବୁକ୍ସ ତ ମୋତେ କୋଚିଂ ହିଁ ଯାହା ପ୍ରୋଭାଇଡ଼ କରିଥିଲା, ମୁଁ ସେତିକି କରିଛି ଆଉ ଆସାଇନମେଣ୍ଟସ୍ କରିଥିଲି ଆଉ ମାନେ କ୍ୱେଶ୍ଚିନ୍ ପେପର୍ ସେତିକି।
ଗୋଟେ ଡେଲି ରୁଟିନ୍ କେମିତି ବନେଇଥିଲ ଯେ ଏମିତି ପଢ଼ିଲେ ହିଁ ଗୋଟେ ଭଲ ରେଜଲ୍ଟ କରିହେବ ବୋଲି?
ଡେଲି ରୁଟିନ୍ ମୋର ସେମିତି ତ ମାନେ ଗୋଟେ ସ୍ଲିପ୍ ଆୱାର ଫିକ୍ସ ଥିଲା, 7 ଆୱାର୍ସ ଫିକ୍ସ କରିଦେଇଥିଲି। ଆଉ ତାପରେ ମୁଁ ପଢ଼ାର ଆୱାର୍ସ ଫିକ୍ସ କରିନଥିଲି, ବଟ୍ ମୁଁ ଡେଲି ଟାର୍ଗେଟ୍ ଫିକ୍ସ କରିଦେଉଥିଲି ତାକି ମୋର ମାନେ ଟପ୍ କ୍ୱାଲିଟି ପଢ଼ା ହେଇପାରିବ।
କେଉଁ କେଉଁ ସବଜେକ୍ଟ ପାଇଁ କେତେ କେତେ ଟାଇମ୍ ଦେଉଥିଲ?
ମାନେ ଟାଇମ୍ ବି ଫିକ୍ସ ନଥିଲା, but on an average physics 3 hours, chemistry 3 hours ଆଉ ମ୍ୟାଥ୍ସ 3 ଆୱାର୍ସ ହେଇଯାଉଥିବ।
କେଉଁ ସବଜେକ୍ଟଟା ଟିକେ ଡିଫିକଲ୍ଟ ଲାଗୁଥିଲା, ଯେଉଁଥିପାଇଁ କି ବେଶୀ ପରିଶ୍ରମ କରିବା ପାଇଁ ପଡ଼ୁଛି?
ମୋତେ ତ କେମେଷ୍ଟ୍ରି ଡିଫିକଲ୍ଟ ଲାଗିଥିଲା ଆଉ ବହୁତ ପରିଶ୍ରମ ବି କରିଛି ମାନେ ତାକୁ ଭଲ କରିବାକୁ।
କେମିତି ପ୍ରିପାରେସନ୍, କେତେ ବେଷ୍ଟ ପ୍ରିପାରେସନ୍ ରହିବ ଯେ ଗୋଟେ ପିଲାଟି ଏତେ ଭଲ ମାର୍କ କରିପାରିବ?
ମାନେ ପ୍ରିପାରେସନ୍ ବି ଆପଣଙ୍କୁ ସେମିତି ହିଁ ଟାର୍ଗେଟ୍ ୱାଇଜ୍ ଫିକ୍ସ କରିକି ହିଁ ପଢ଼ିବାର ଅଛି ଆଉ ଟେଷ୍ଟ ଆନାଲିସିସ୍ ଗୁଡ଼ା କନସିଷ୍ଟେଣ୍ଟଲି କରିବାର ଅଛି, ତାକି ଆପଣଙ୍କର ମାର୍କସଟା ଭଲରେ ବଢ଼ିବ।
ଓକେ, ବର୍ତ୍ତମାନ ଟାଇମ୍ରେ ଅନଲାଇନ୍ ବି ପ୍ରିଫର୍ କରୁଛନ୍ତି ପିଲା ଷ୍ଟଡି କରିବା ପାଇଁ। ଆପଣ ଅନଲାଇନ୍ ପ୍ରିଫର୍ କରିଥିଲେ?
ନା, ମୁଁ ଅନଲାଇନ୍ ପ୍ରିଫର୍ କରିନଥିଲି, ବଟ୍ ସେଇଟା ପୁରା ପିଲା ଉପରେ ହିଁ ଡିପେଣ୍ଡ କରେ। ଯଦି ସେ ଅନଲାଇନ୍ରୁ ବି ମାନେ ଭଲ ବେନିଫିଟ୍ ପାଇପାରୁଛି, ତାହେଲେ ତାକୁ ନିଶ୍ଚିତ ଅନଲାଇନ୍ରେ ବି ପଢ଼ିଲେ କିଛି ଅସୁବିଧା ନାହିଁ।
ଫୋନ୍ର କିଛି ଡିଷ୍ଟ୍ରାକ୍ସନ୍ ଭୂମିକା ରହିଥିଲା ଲାଇଫ୍ରେ?
ହଁ, ମୁଁ ଫୋନ୍ରୁ ଡିଷ୍ଟ୍ରାକ୍ଟ ହେଇଯାଉଥିଲି, ତ ମୁଁ କ୍ଲାସ୍ 11 12ଟା ମୋଷ୍ଟଲି ଫୋନ୍ ଛାଡ଼ି ହିଁ ଦେଇଥିଲି।
ଘରଲୋକ କେମିତି କ'ଣ ସପୋର୍ଟ କରିଥିଲେ ଏକ୍ଜାମ୍?
ଘର ଲୋକ ତ ବହୁତ ସପୋର୍ଟ କରିଥିଲେ। ମା ବାପା ମୋତେ ମାନେ ଯେତେବେଳେ ମାର୍କସ୍ କମ୍ ଆସିଥିଲା, ସେମାନେ ମୋତେ ସପୋର୍ଟ କରିଥିଲେ। ଭାଇର ବି ବହୁତ ରୋଲ୍ ରହିଥିଲା ମୋତେ ମୋଟିଭେଟ୍ କରିବାରେ।
ଦିନକୁ କେତେ ଟାଇମ୍ ପଢ଼ିବାର ଫଳ ହେଉଛି 100% ମାର୍କ?
ଅନ୍ ଆନ୍ ଆଭରେଜ୍ ମୁଁ 9 ଟୁ 10 ଆୱାର୍ସ ପଢ଼ି ଦେଉଥିଲି ଗୋଟେ ଦିନକୁ, ବଟ୍ ମୁଁ ଆୱାର୍ସଟା ଫିକ୍ସড ରଖିନଥିଲି, ସେଇଟା ଭ୍ୟାରିଏବଲ୍। ବଟ୍ ମୁଁ ଗୋଟେ ଗୋଟେ ଟାର୍ଗେଟ୍ ଫିକ୍ସ କରିଦେଉଥିଲି ପର୍ ଡେ, ସେଇ ହିସାବରେ ମୁଁ ପଢ଼ୁଥିଲି।
ବର୍ତ୍ତମାନ ଜେଇ ମେନ୍ସ ସରିଲା, ଆଡ଼ଭାନ୍ସ ଅଛି। ଆଡ଼ଭାନ୍ସକୁ ନେଇକି କେମିତି କ'ଣ ପ୍ରିପାରେସନ୍ ରହିଛି?
ଆଡ଼ଭାନ୍ସ ବି କରି ପ୍ରିପାରେସନ୍ କରିବି। ଏବେ ବର୍ତ୍ତମାନ ପାଇଁ ମୋର ଫୋକସ୍ଟା ବୋର୍ଡ଼ସ୍ ଉପରେ ଅଛି। ବୋର୍ଡ଼ ସରିଲା ପରେ ମୁଁ ପୁଣି ମୋ ଆଟେନସନ୍ଟାକୁ ଆଡ଼ଭାନ୍ସ ପଟକୁ ଡାଇଭର୍ଟ କରିଦେବି।
ଓକେ, ଯେତିକି ଆୱାର ରହିଛି ପାଠପଢ଼ା ସେତିକି କଣ୍ଟିନ୍ୟୁ ରହିବ ନା ତା ଭିତରେ କିଛି ଚେଞ୍ଜେସ୍ ଆସିବ ରୁଟିନ୍ରେ?
ରୁଟିନ୍ ନିହାତି ଚେଞ୍ଜ ହେବ। ମୁଁ ଆହୁରି ମାନେ ଭିଗରସଲି କାମ କରିଚାଲିବି ତାକି ମୋର ଆଡ଼ଭାନ୍ସଟା ବି ଭଲ ହଉ।
ଆଗକୁ କ'ଣ ଏମ୍ ଅଛି, ଫ୍ୟୁଚରରେ କ'ଣ ଏମ୍ ରଖିଛ ହେବା ପାଇଁ?
ଆଉ ଫ୍ୟୁଚରରେ ମୁଁ ତ ଆଗେ ଜେଇ ଆଡ଼ଭାନ୍ସ ଏକ୍ଜାମଟା ଦେବି, ଚେଷ୍ଟା କରି ସେଟା ବି ଭଲ କରିବାକୁ। ଆଉ କେଉଁ କଲେଜରେ ଆଡ଼ମିସନ୍ ନେବି, ସେଟା ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ସେଟା ଆଡ଼ଭାନ୍ସ ଦେଲା ପରେ ହିଁ ଡିସାଇଡ଼୍ କରିବି।
ଓକେ, ଯେଉଁ ଜୁନିୟର୍ସ ମାନେ ତୁମର ରହିଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବ, କ'ଣ ଟିପ୍ସ ଦେବା ପାଇଁ ଚାହିଁବ?
ଜୁନିୟର୍ସମାନଙ୍କୁ ବି ଏହା ହିଁ ଟିପ୍ସ ଦେବି କି ଆପଣଙ୍କୁ ବି କନସିଷ୍ଟେଣ୍ଟଲି କ୍ୱେଶ୍ଚିନ୍ ସଲ୍ଭ କରି ଚାଲିବାର ଅଛି ଆଉ କନସେପ୍ଟ କ୍ଲାରିଟି ବି ବଢ଼ାଇବାର ଅଛି। ଟେଷ୍ଟ ଗୁଡ଼ା କନସିଷ୍ଟେଣ୍ଟଲି ଦେବାର ଅଛି ତାକି ଆପଣଙ୍କର କନସେପ୍ଟ ଗୁଡ଼ା କ୍ଲିୟର ହଉ।
ସବୁଦିନ ପାଠ ପଢ଼ା ସହିତ ସବୁଦିନ ରିଭିଜନ୍ ମଧ୍ୟ ରଖୁଥିଲେ? କେମିତି କ'ଣ ପାଠ ପଢ଼ାର ଶୈଳୀଟା କେମିତି ରଖୁଥିଲେ?
ମାନେ ରିଭିଜନଟା ମୁଁ ଲାଷ୍ଟର କେତେ ମାସ ଆଡ଼କୁ ଆସୁ ଆସୁ ହିଁ ଆରମ୍ଭ କରିଦେଇଥିଲି, ବଟ୍ ଡେଲି ପଢ଼ା ଆଉ ରିଭିଜନ୍ ମୁଁ କରୁନଥିଲି। ମାନେ ମୁଁ ପ୍ରତିଦିନ ଗୋଟେ ନୂଆ ଟପିକ୍ ଧରିକି ହିଁ ପଢ଼ୁଥିଲି।
ଓକେ, ସାଙ୍ଗମାନଙ୍କର ହେଲ୍ପ ନେଇଥିଲ ଷ୍ଟଡିରେ ନା ଇଣ୍ଡିଭିଜୁଆଲି?
ଆଉ ମୁଁ ହଁ, ସାଙ୍ଗମାନଙ୍କର ବି ହେଲ୍ପ ନେଇଛି ଆଉ ମୋଷ୍ଟଲି ଇଣ୍ଡିଭିଜୁଆଲି ହିଁ ପଢ଼ିଥିଲି।
ଓକେ, ପଢ଼ିଲା ସମୟରେ ଯେତେବେଳେ ପିଲାମାନେ ରହୁଛନ୍ତି, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଉଛି, ସେମାନଙ୍କୁ କେମିତି କଣ୍ଟ୍ରୋଲ କରିକି ପାଠଟାକୁ କଣ୍ଟିନ୍ୟୁ କରିବା ପାଇଁ କହିବ?
ମାନେ ସେଟାକୁ ପିଲାକୁ ନିଜ ଭିତରୁ ହିଁ ଡେଭଲପ୍ କରିବାକୁ ପଡ଼ିବ କି ନିଜ ଭିତରୁ ମୋଟିଭେସନ୍ ଆଣିବାକୁ ପଡ଼ିବ କି ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ଟାକୁ କାଟିବାର ଅଛି।
ତମ ପାଇଁ।
ପାଇଁ ବେଷ୍ଟ ମୋଟିଭେସନ୍ କ'ଣ ଥିଲା?
ମୋତେ ବେଷ୍ଟ ମୋଟିଭେସନ୍ ମୋ ମା ବାପା ଆଉ ମୋ ଭାଇ ହିଁ ଦେଇଥିଲେ, ଆଉ ଟିଚର୍ସ ମାନେ ବି ବହୁତ ମୋଟିଭେଟ୍ କରିଥିଲେ ଏଠି।
ଓକେ, ଟିଚର୍ସ ମାନଙ୍କ ରିଆକ୍ସନ୍ ଏବେ କେମିତି ଅଛି? ସମଗ୍ର ଓଡ଼ିଶାରେ ଟପ୍ କରିଛ 100%ରେ।
ଆଉ ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି, ତାଙ୍କର ଭୂମିକା ବହୁତ ବଡ଼ ଥିଲା।
ଓକେ, ତ କ'ଣ କହିବା ପାଇଁ ଚାହିଁବ ଷ୍ଟୁଡେଣ୍ଟସ୍ ମାନେ ଯିଏ ରହିଲେ ତାକୁ ଆଉ ଥରେ ଆଡ଼ଭାଇସ୍ କରିଦିଅ, କେତେ ଟାଇମ୍ ପଢ଼ିବେ, କେମିତି ପଢ଼ିବେ?
ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଏହା ହିଁ କହିବି କି ଆପଣମାନେ ଆୱାର୍ସ ଫିକ୍ସ ନ କରିକି ତା ବଦଳରେ ଆପଣଙ୍କୁ ଗୋଟେ ଟାର୍ଗେଟ୍ ଫିକ୍ସ କରିକି ସେଇ ହିସାବରେ ପଢ଼ିବାର ଅଛି ପ୍ରତିଦିନ।
Thank you. ଯେମିତିକି ଆମ ସହିତ ରହିଥିଲେ ଭାବେଶ ପାତ୍ର, ଯିଏକି ପୁରା ଓଡ଼ିଶାରେ ପ୍ରଥମ ଥର ପାଇଁ 100% ମାର୍କ ରଖିକି ଜେଇଇ ମେନ୍ସ କ୍ଲିୟର କରିଛନ୍ତି, ଯାହାକି ଗୋଟେ ଓଡ଼ିଶା ପାଇଁ ଗୋଟେ ଗୌରବ। ଆମେ ମଧ୍ୟ ଆଶା କରିବୁ ତାଙ୍କର ଆଗକୁ ଯାହା ବି ଫ୍ୟୁଚରରେ ଏମ୍ ରହିଛି, ତାହା ମଧ୍ୟ ଭଲରେ ଭଲରେ ସେ କ୍ଲିୟର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।